ଆଜି ବଲାଙ୍ଗୀରରେ ବି ସେଇ ପ୍ରକୃତି ଅଛି ଯେ ଯିଏ ଆଗକେ ଗଲେ ତାର ଗୋଡଘିଛା_ପ୍ରକୃତିଟା, ଏଇଟା ବହୁତ ଖରାପ। ମୁଇଁ କହେମି ମୋର ଭାଇମାନଙ୍କୁ ଯେ ସେମାନେ ଇ ପ୍ରକୃତି ଛାଡ଼ିକରି ଗୋଡ଼ ପଛକେ ନେଇ ଘିଚିକରି ହାତ ଧରିକି ସମ୍ମାନିତ କରିକି ତାଙ୍କୁ ଆଗକେ ବଢ଼ଉନ୍। ଆଜି ବାରଏସୋସିଏସନ୍ ଯେନ୍ତା ସମ୍ମାନିତ କଲା ଆଉ ଆମେ ଗୌରବାନ୍ୱିତ ହେଇଛୁ, ଏନ୍ତା ଅନ୍ୟମାନେ ବି ଗୌରବାନ୍ୱିତ ହୁଅନ୍ ଆଉ ଆଗକେ ବଢ଼ୁନ୍। ମୁଁ କହିବି ଯେ ପ୍ରକୃତିରେ ଯେନ୍ଟା ଆଜି ତକ ନେଇ ହେଇ, ଆଜି ସେଟା ଗୋଟେ ହେଲା ଯେ ବାରଏସୋସିଏସନ୍ ଆଜି ଯେନ୍ ଫେଲିସିଟେସନର ଆରେଞ୍ଜ କଲେ, ସେଟା ଏକଦମ ସରାହନୀୟ, ଏଇଟା ପ୍ରଶଂସାର ଯୋଗ୍ୟ ଯେ ସେମାନେ ଆମର ବଲାଙ୍ଗୀର ମାଟିର ଯେତେ ଆମେ ଜାଣିନାଇଥାଇ ଯାହା ଯାହାକି ସେମାନେ ତାଙ୍କୁ ଆଗକେ ଆଣିକରି ଏଠାନେ ସମ୍ମାନିତ କଲେ। ଆଉ ଏ ସମ୍ମାନର ଶ୍ରେୟଟା ମୁଇଁ ବାରଏସୋସିଏସନ୍କେ ଦେମି ଯେ ସେମାନେ ପ୍ରକୃତରେ ଯୋଗ୍ୟ ସନ୍ତାନମାନଙ୍କୁ ବଲାଙ୍ଗୀରର ସମ୍ମାନିତ କରିଛନ୍। ବହୁତ ଧନ୍ୟବାଦ ଏଇଟା ସେମାନଙ୍କୁ।
ଗୋଟେ ନୂଆ ପରମ୍ପରା ଆରମ୍ଭ କରିଛନ୍ ବଲାଙ୍ଗୀର ବାରଏସୋସିଏସନ୍ ତରଫରୁ। ବଲାଙ୍ଗୀରର ଯେତେ ପ୍ରତିଷ୍ଠିତ ଲୋକ ଅଛନ୍ ବିଭିନ୍ନ କ୍ଷେତ୍ରରେ, ସେମାନଙ୍କୁ ସମ୍ମାନିତ କରାଯାଇଛନ୍। ସେଥିଲାଗି ନିଶ୍ଚିତ ଭାବରେ ବାରଏସୋସିଏସନ୍ ଧନ୍ୟବାଦର ପାତ୍ର। ଏବଂ ଏ ବାରର ବିଭିନ୍ନ ସୁବିଧା ବି ଅଛି, ଯେନ୍ଟାକି ଆଜି ବାର ତରଫରୁ କୁହାଯାଇଛି। ବହୁତ କୋର୍ଟ ହେଇଗଲାନ, ଜାଗାର ଅଭାବ ଅଛି। ଅତଏବ ସେ ବାବଦରେ ବି ଗୋଟେ ବଡ଼ ସମସ୍ୟା ହେ। ତାକେ ସେମାନେ ମୋର ଦୃଷ୍ଟି ଆକର୍ଷଣ କରିଛନ୍। ତାକେ ନିଶ୍ଚିତ ଭାବରେ ଆମେ ତାକେ ପୂରଣ କର୍ମା। ଏବଂ ଗୋଟେ ଜାଗାରେ କୋର୍ଟ ଯଦି ହେଇଯାଏ, ଯେନ୍ମାନେ କେସ୍ କରୁଛନ୍ ତାଙ୍କ ଲାଗି ବି ସୁବିଧା ହେବା, ଓକିଲମାନଙ୍କ ଲାଗି ବି ସୁବିଧା ହେବା, ଜଜ୍ ମାନଙ୍କ ଲାଗି ବି ସୁବିଧା ହେବା।
ମୋ ନାଁ ବାସୁଦେବ ରଥ, ଜିଲ୍ଲା ଓକିଲ ସଂଘର ସଭାପତି। ମୁଁ ଆଜି ସମ୍ମାନର କାର୍ଯ୍ୟକ୍ରମ ଥିଲା। ବଲାଙ୍ଗୀରରେ କିଛି ପ୍ରତିଭାମାନଙ୍କୁ ଜିଲ୍ଲା ବାରଏସୋସିଏସନ୍ ତରଫରୁ ସମ୍ମାନିତ କରାଗଲା। 17 ଲୋକ ପ୍ରତିଭାଙ୍କୁ ସମ୍ମାନିତ କରାଗଲା। ଆଗାମୀ ଦିନରେ ଆହୁରି ବି ପ୍ରୟାସ ଜାରି ରହିଛେ। ଆହୁରି ବି ଯେନ୍ ପ୍ରତିଭା ମାନେ ଅଛନ୍, ଯେନ୍ମାନେ ଲିପ୍ତ ହେଇକିରି ଅଛନ୍, ସୁପ୍ତ ହେଇକିରି ଅଛନ୍, ସେମାନଙ୍କୁ ସେ ସାମ୍ନାକେ ଆନବାର୍ ଲାଗି ଆମେ ସଂକଳ୍ପ ନଉଛୁ। ନାଇଁ, ଦେଖୁନ୍, କମନ ପିପୁଲକେ ନେଇକିରି ଆଇନ। ଯଦି ଆମେ ସାମାଜିକ ପ୍ରାଣୀ ହେ, ଆମେ ସମାଜରେ ଅଛୁଁ, ସମ୍ବିଧାନ ଜାନବାର ସବକର ରାଇଟ୍ ଅଛି। ଲୋକମାନଙ୍କର ସେବା ଯୋଗାବାରେ ଜିଲ୍ଲା ଓକିଲ ସଂଘ ହଉ କି ଓକିଲ ହଉ, ସେମାନେ ସଦାବେଳେ ସାହାଯ୍ୟ କରିବେ ବୋଲିକିରି ମୁଇଁ ଆଶା କରୁଛେଁ। ଆର୍ ଜଣେ ଆଇନଜୀବୀ ସେ ସାମାଜିକ କାମ ବି କରବାର୍ ଲାଗି ନିଜକେ ନିଜ ପ୍ରସ୍ତୁତ କରବାର କଥା। କାଇଁଥିର୍ ଲାଗି ଭାରତ ଯେତେବେଳେ ସ୍ୱାଧୀନ ହେଲା, ଭାରତ ସ୍ୱାଧୀନର ଲାଗି ଯିଏ ଲାଗିଥିଲେ ମହାତ୍ମା ଗାନ୍ଧୀ, ସେ ବି ଜଣେ ଆଇନଜୀବୀ। ଓଡ଼ିଶା ପ୍ରଦେଶ ଯିଏ ଗଠନ କରିଥିଲେ ଉତ୍କଳମଣି ମଧୁସୂଦନ, ସେ ବି ଗୋଟେ ଆଇନଜୀବୀ ଏ। ଆଇନଜୀବୀ ଚାହିଁଲେ ସମାଜର ପରିବର୍ତ୍ତନ ହେବା, ସମାଜ କଲ୍ୟାଣ ହେବା, ଦେଶ ଆଗକେ ବଢ଼ବା ବୋଲିକରି ମୁଇଁ ମୋ ମତ ପ୍ରକାଶ କରୁଛି। ଆଜିର ଦିନେ ବାର୍ତ୍ତା ହେଲା ଯେ ଜିଲ୍ଲା ଓକିଲ ସଂଘ ତରଫରୁ ଯେନ୍ ପ୍ରତିଭାଶାଳୀ ମାନେ ରହିଯାଇଛନ୍, ଯେନ୍ ପ୍ରତିଭା ମାନେ କ୍ରୀଡ଼ା ଜଗତରେ ହଉ, ଶିକ୍ଷା ଜଗତରେ ହଉ, ନାଟ୍ୟ ଜଗତରେ ହଉ, ଯେନ୍ ଜଗତରେ ବି ହଉ, ସେ ଯଦି ସାମାଜିକର ଲାଗି, ସମାଜର ଲାଗି କିଛି କରବାର୍ ଲାଗି ଚାହୁଁଛି, ଜିଲ୍ଲା ବାରଏସୋସିଏସନ୍ ତାକେ ସାମ୍ନାକେ ଆନିକରି ସମ୍ମାନିତ କରବାର୍ ଲାଗି କେତେବେଲେ ବି ପଛଘୁଞ୍ଚା ନାଇଁ ଦେବେ।
ସଙ୍ଗୀତା ମାଝୀ। ଆଉ ମୁଁ ଏଇ ଜିଲ୍ଲା ବଲାଙ୍ଗୀର ଜିଲ୍ଲା ଓକିଲ ସଂଘର ଜଣେ ମେମ୍ବର। ଆଉ ଆଜି ଆମର ଏଇନେ ଆମେ ଗୋଟେ ସମ୍ମାନିତ ସଭା ସମାରୋହ କରିଥିଲୁ। ବଲାଙ୍ଗୀର ଜିଲ୍ଲାର ବହୁତ ଗୁଡ଼ିଏ ଗୁଣୀମାନି ବ୍ୟକ୍ତିଙ୍କୁ ଡାକିଥିଲୁ, ଯେମାନଙ୍କୁ ସମ୍ମାନ କରାହେଲା ଜିଲ୍ଲା ସଂଘ ତରଫରୁ। ଆଉ ସେଥିରେ ମୁଖ୍ୟ ଅତିଥି ଥିଲେ ଆମର ପୂର୍ବତନ ଆଇନ ମନ୍ତ୍ରୀ ନରସିଂହ ମିଶ୍ର ଆଜ୍ଞା, ଆଉ ଆମର ସଭାପତି ଯିଏ ବାସୁଦେବ ରଥ। ଏହାକୁ ବହୁତ ସୁନ୍ଦର ପରିଚାଳନା କଲେ ଆମର ଜୟଶଙ୍କର ସାହୁ ଆଜ୍ଞା ଆମର ଏଇଟା ପରିଚାଳନା କଲେ। ଆଉ ଆମେ ଆଜି ନିଜକେ ବହୁତ ଗର୍ବିତ ମନେ କରୁଛୁ ଯେ ବଲାଙ୍ଗୀର ଜିଲ୍ଲା ସଂଘ ତରଫରୁ ଗୋଟେ ଏଡ଼େ ସୁନ୍ଦର ପ୍ରୟାସ ଆଜି ହେଇଛେ ଯେ ସବୁ ଜଗତର ଯେନ୍ମାନେ ନିଜର ନାଁ କରିଛନ୍ ଆଗକେ ବଲାଙ୍ଗୀର ତରଫରୁ, ସେମାନଙ୍କୁ ଆମେ ଇନେ ପାଇକିରି ଆମେ ନିଜକୁ ଧନ୍ୟ ମନେ କରୁଛୁ। ସମସ୍ତଙ୍କୁ ଜୁହାର, ଜୟ ମା ସମଲେଶ୍ୱରୀ।
ସମସ୍ତଙ୍କୁ ନମସ୍କାର। ମୁଇଁ ତ୍ରିଷା ଠାକୁର, ବଲାଙ୍ଗୀରରୁ। ମତେ ଇନକେ ଆସିକି ବହୁତ ଖୁସି ଲାଗୁଛି। ଆପଣ ପଛଆଡ଼େ ବ୍ୟାକଗ୍ରାଉଣ୍ଡ ଏଟା ପଢ଼ି ପାରୁଥିବେ। ମତେ ଇନ ବହୁତ ଖୁସି ଲାଗୁଛି ଏଇଟା କି ମୁଇଁ ଦୁବାଇରୁ ଆସିଲା ପରେ ମତେ ଇନ ଫେଲିସିଟେସନ ସେରିମନି ରଖିଲେ। Thank you so much ବଡ଼ମାନଙ୍କୁ, ଇନ ଯେତେ ଜଣ ପ୍ରେଜେଣ୍ଟ ଥିଲେ। ମୁଇଁ ବହୁତ ଗର୍ବ ଫିଲ୍ କରୁଛି କି ମୁଇଁ ବଲାଙ୍ଗୀର ମାଟିର ଝିଅ। Thank you.
ସମସ୍ତଙ୍କୁ ମୋ ନମସ୍କାର। ମୋ ନାଁ ସୁଷମା ବହିଦାର। ଆଜି ଯେନ୍ ଏଇ ପଦକ୍ଷେପଟା ନିଆ ହେଇଛି, ସମସ୍ତଙ୍କୁ ଯେନ୍ ସମ୍ମାନିତ କରୁଛି, ଆମ ବଲାଙ୍ଗୀରର ବିଭିନ୍ନ ପ୍ରତିଭା ମାନଙ୍କୁ ଦେଖିକରି ସେମାନଙ୍କୁ ନା ପୁରସ୍କାର ଆଶା ଥିସି ନା କୌଣସି ସମ୍ମାନର ଆଶା ଥିସି। ବାକି ଆମେ ଯଦି ସେମାନଙ୍କୁ ସମ୍ମାନିତ କରି କରି ସେମାନଙ୍କର ମନୋବଳକୁ ଦ୍ୱିଗୁଣିତ କରିପାରୁଛୁ ବେଲେ ଆମେ ଗୋଟେ ନୂଆ ପଦକ୍ଷେପ ଯେନ୍ଟାକି ଆମର ଜିଲ୍ଲା ଓକିଲ ସଂଘ ନେଇଛନ୍। ଆଉ ଏଠାନେ ଆଜିକା ମୁଖ୍ୟ ଅତିଥି ଭାବେ ନରସିଂହ ମିଶ୍ର ସାର୍ ଯୋଗଦାନ ଦେଇଥିଲେ। ଆଉ ଆମେ ଏଠାନେ ବହୁତ କିଛି ଶିଖବାର୍କେ ପାଇନୁ। ଏନ୍ତା ଇ ପ୍ରୋଗ୍ରାମଟା ଆଗକେ ବି ଚାଲୁ ହେବା ବେଲେ ସମସ୍ତେ ଇନ୍ସପାୟାର ହେତେ।